OSAP 7th Battalion, Bhubaneswar. Platoon number 1 is the boys. Platoon number 2 is the platoon of OSAP Armed Police Subedar Mohammad Sharafat. National Park is the combined native wing of Bhubaneswar and Cuttack Traffic Police is headed by SI Suchitra Parida of Bhubaneswar. Invited national and international athletes, and we acquitted ourselves well, making the city seamlessly. ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। Now the parade commandant is going back. ଆନୁଷ୍ଠାନିକ ପ୍ୟାରେଡରେ ଆରକ୍ଷୀମାନଙ୍କୁ ନିଜର ଉଚ୍ଚକୋଟୀର ଶୃଙ୍ଖଳା ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ଜନସାଧାରଣଙ୍କୁ ଜଣାଇବା।
କଳା ହେଇଯାଉଛି ରେ, ଏଇ ସୂର୍ଯ୍ୟଟା କଳା କଣ କରିଯାଉଛି ରେ?
ବ୍ୟାକଲାଇଟ୍ ହଉଛି।
Parade commander, second duty commander, adjutant ଏବଂ ସ୍ପେଶାଲ ଅଫିସର ସମ୍ମାନ ପ୍ଲାଟୁନ ସର୍ଜେଣ୍ଟ ପ୍ରଦୀପ୍ତ ଦେବତାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ ଚକ୍ର ଗୋଟିଏ ପ୍ଲାଟୁନ ସବ୍ ଇନ୍ସପେକ୍ଟର ସୁଚିତ୍ରା ପରିଡ଼ାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ସର୍ବଶେଷରେ
ମୁଣ୍ଡରୁ ସେ ମୁଣ୍ଡ।
Mission continuously intends to enhance our professional. Shri Abhimanyu.
Commissionerate police ବ୍ୟବସ୍ଥା ଏହା ମଧ୍ୟରେ ଏକ ଦଶନ୍ଧି ଅତିକ୍ରମ କରି ଦ୍ୱିତୀୟ ଦଶନ୍ଧିର ପ୍ରଥମ ସୋପାନ ସଫଳତାର ସହିତ ପାର ହୋଇପାରିଛି। ବିଗତ ବର୍ଷ ନିଶ୍ଚିତ ଭାବରେ ଆମ ପାଇଁ ଏକ ବଡ଼ ଆହ୍ୱାନ ଥିଲା। ବିଶେଷ ଭାବରେ ଓଡ଼ିଶା ମେନ୍ସ ୱାର୍ଲଡ କପ୍ ହକିର ସୁରକ୍ଷା ବ୍ୟବସ୍ଥାର ସୁପରିଚାଳନା ଆମ ପାଇଁ ଥିଲା ସବୁଠାରୁ କଠିନ ଆହ୍ୱାନ। ଏହାକୁ ସଫଳତାର ସହିତ ମୁକାବିଲା କରିପାରିଛୁ। ଏହା ଆମ ପାଇଁ ତଥା ଓଡ଼ିଶା ପୁଲିସ ପାଇଁ ଏକ ଖୁସି ଏବଂ ଗର୍ବର ବିଷୟ। ସୁରକ୍ଷା ପରିଚାଳନାରେ କମିଶନରେଟ୍ ପୁଲିସ ତଥା ଓଡ଼ିଶା ପୁଲିସର ଭୂମିକା ଆଜି ଭାରତ କାହିଁକି ସମଗ୍ର ବିଶ୍ୱରେ ମଧ୍ୟ ପ୍ରଶଂସିତ। ଏହା ଆପଣମାନଙ୍କର କର୍ତ୍ତବ୍ୟ ନିଷ୍ଠା, ଟିମ୍ ୱାର୍କ ଏବଂ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସମ୍ଭବ ହୋଇପାରିଛି। କେବଳ କର୍ତ୍ତବ୍ୟ ନିଷ୍ଠା ଅଥବା ଅକ୍ଳାନ୍ତ ପରିଶ୍ରମର ଫଳ ଦ୍ୱାରା ଆମେ ପ୍ରଶଂସିତ ହେଇନାହୁଁ, ବରଂ ଆଚରଣ ଏବଂ ଉଚ୍ଚାରଣରେ ଆମେ ଲୋକମାନଙ୍କର ହୃଦୟ ଜିଣି ପାରିଥିଲୁ। ମନ୍ତ୍ର ଥିଲା ଏନଫୋର୍ସମେଣ୍ଟ ୱିଥ୍ ଫ୍ୟାସିଲିଟେସନ। ଶିଶୁ, ମହିଳା, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ତଥା ସାଧାରଣ ଦର୍ଶକମାନଙ୍କ ପାଇଁ ଥିବା ଅନୁକମ୍ପା ବା ଦରଦୀ ମନୋଭାବ ଆମକୁ ଏହି ପ୍ରଶଂସା ପାଇବାରେ ହକଦାର କରିଥିଲା।
କମିଶନରେଟ୍ ପୁଲିସ 2008 ମସିହାରେ ଗଠନ ହେବାଠାରୁ ଅନେକ ମାଇଲ ଖୁଣ୍ଟ ଅତିକ୍ରାନ୍ତ କରିପାରିଛି। ଏହା ମଧ୍ୟରେ ଅନେକ ଭଲ କାର୍ଯ୍ୟ ଲୋକମାନଙ୍କ ପାଇଁ କରାଯାଇଥିବା ବେଳେ ଆହୁରି ଅନେକ କାର୍ଯ୍ୟ କରିବାର ଅଛି। ଜନସାଧାରଣଙ୍କୁ ଉତ୍ତମ ମାନର ସେବା ପ୍ରଦାନ କରିବା ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ କମିଶନରେଟ୍ ପୁଲିସ ଆନ୍ତରିକ ଉଦ୍ୟମ ଜାରି ରଖିଛି। ଆଧୁନିକୀକରଣ, ଅନୁସନ୍ଧାନରେ ନୂତନ ଜ୍ଞାନ କୌଶଳ ପ୍ରୟୋଗ, ସହରରେ ଟ୍ରାଫିକ ସମସ୍ୟା ସମାଧାନ ତଥା ସିଟି ସର୍ଭିଲେନ୍ସ ଏବଂ ସ୍ୱିଫ୍ଟ ପୁଲିସ ରେସ୍ପନ୍ସ ପାଇଁ ମଡର୍ଣ୍ଣ କଣ୍ଟ୍ରୋଲ ରୁମର ପ୍ରତିଷ୍ଠା, ଅଧିକ ସଂଖ୍ୟକ PCR van ନିୟୋଜନ କରିବା ଆଦି କାର୍ଯ୍ୟକ୍ରମ ଦ୍ୱାରା ଅନେକ ସଫଳତା ହାସଲ କରିଛି। ଏକ ଲୋକାଭିମୁଖୀ ଆଉ ସାଧାରଣ ଜନତାଙ୍କ ପାଖରେ ଉତ୍ତରଦାୟୀ ପୁଲିସ ବ୍ୟବସ୍ଥା କମିଶନରେଟ୍ ପୁଲିସର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ବିଗତ ଏକ ବର୍ଷ ମଧ୍ୟରେ କମିଶନରେଟ୍ ପୁଲିସ ଅନେକ ଆହ୍ୱାନର ସମ୍ମୁଖୀନ ହୋଇ ମଧ୍ୟ ଅନେକ ସଫଳତା ହାସଲ କରିଛି। ଓଡ଼ିଶା ମେନ୍ସ ହକି ୱାର୍ଲଡ କପ୍ର ଆୟୋଜନ ଓଡ଼ିଶା ପୁଲିସ ସମ୍ମୁଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ଖୁସିର କଥା, ଆମର ଦକ୍ଷ ପୁଲିସ ଅଧିକାରୀ ଏବଂ କର୍ମଚାରୀମାନେ ସଂଗଠିତ ଭାବେ ଆଉ ଅକ୍ଳାନ୍ତ ପରିଶ୍ରମ କରି ଏତେ ବଡ଼ କାର୍ଯ୍ୟକ୍ରମକୁ ଅତି ସଫଳତାର ସହ ସମ୍ପାଦନ କରିଛନ୍ତି। ଏଥିପାଇଁ ଓଡ଼ିଶା ପୁଲିସ ଆଉ ବିଶେଷ ଭାବେ କମିଶନରେଟ୍ ପୁଲିସ ଦେଶ ତଥା ବିଦେଶରୁ ପ୍ରଶଂସା ପାଇବାର ହକଦାର ହୋଇପାରିଛି।